ହାଇ ଫ୍ରେଣ୍ଡ, ମୁଁ ମନୋଜ, ଓଡ଼ିଆ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଇଲେକ୍ଟ୍ରିକ୍ ବିଲ୍ ଆପଣ ଘରେ ବସି କେମିତି ପେମେଣ୍ଟ କରିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ସବୁ ସାଇଟ୍ରେ ଆପଣ ପେମେଣ୍ଟ କରିପାରିବେ, ଯେମିତିକି ଫୋନ୍ପେ, ପେଟିଏମ୍ ଆଉ ଅନ୍ୟାନ୍ୟ କିଛି ଅଛି। ବହୁତ ଏମିତି ସାଇଟ୍ ଅଛି କି ଆପଣ ବହୁତ ଆପ୍ଲିକେସନ୍ ଅଛି, ଆପଣ ବିଲ୍ ପେମେଣ୍ଟ କରିପାରିବେ। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ସାଇଟ୍କୁ ନେଇ ଆପଣଙ୍କୁ ଜଣେଇବି, ଯେଉଁଠି ଆପଣ ବିଲ୍ ପେମେଣ୍ଟ କରିବା ସହିତ ବି ଆପଣ ସବୁ ଡିଟେଲ୍ସ ଦେଖିପାରିବେ, ଆପଣଙ୍କର କେଉଁ ବିଲ୍ ବାକି ଅଛି, କେତେ ଟଙ୍କା ବାକି ଅଛି, ଆଉ ଏ ମାସର କେତେ ବିଲ୍ ଆସିଥିଲା, ଆର ମାସର କେତେ ବିଲ୍ ଆସିଥିଲା, ଏ ସବୁ ଡିଟେଲ୍ସ ଆପଣ ସେଇ ସାଇଟ୍ରେ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ସେ ସାଇଟ୍କୁ ନେଇ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି କେମିତି ଆପଣ ଇଲେକ୍ଟ୍ରିକ୍ ବିଲ୍ ପେ କରିବେ ଆଉ କେମିତି ଆପଣଙ୍କର ଡିଟେଲ୍ସ ଚେକ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲରେ କରି ଦେଖାଇ ଦେଉଛି। ତା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରନ୍ତୁ, ସାଙ୍ଗରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ଯେଉଁ ଆପଣଙ୍କୁ ଆଜି ଯେଉଁ ସାଇଟ୍ରେ ନେଇ ଆପଣଙ୍କୁ ବିଲ୍ ପେମେଣ୍ଟ କରିବି, ସେ ସାଇଟ୍ ବିଲକୁଲ ଅଫିସିଆଲି ସାଇଟ୍, ସେ ସାଇଟ୍ରେ କିଛି ଫ୍ରଡ଼୍ ହେବ ନାହିଁ। ଚାଲନ୍ତୁ, ଆମେ ଭିଡ଼ିଓଟି ଦେଖିନେବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଲି। ଏଠି ଲେଖିବେ ଆପଣ ନେସ୍କୋ ବିଲ୍ ସର୍ଚ୍ଚ କରିବେ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଆପଣ ଦେଖିପାରୁଥିବେ ଏଠି ବିଲ୍ ଅନଲାଇନ୍, ସେଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ତାର ଅଫିସିଆଲ୍ ସାଇଟ୍ ଆପଣଙ୍କୁ ଖୋଲିଗଲା। ଆପଣ ଏଠି ଦେଖିପାରୁଥିବେ, ଏଇ ଫର୍ମାଟ୍ ଦେଖିପାରୁଥିବେ। ଏଇଠି ଆପଣଙ୍କର ଡିଟେଲ୍ସ ଭରି ଆପଣ ବିଲ୍ ପେମେଣ୍ଟ କରିପାରିବେ। ତ ମୁଁ ଏଠି ଆପଣଙ୍କୁ କହିଦେଉଛି କେମିତି ଆପଣ ଡିଟେଲ୍ସ ଭରିବେ। ପ୍ରଥମେ ଆପଣ ଯେଉଁ କଷ୍ଟମର ନମ୍ବର ଟୋଟାଲ୍ ଥାଏ, 12ଟି ନମ୍ବର ଥାଏ। ତ ଆପଣ ଏ ଯେଉଁ SDO ଯେଉଁ ନମ୍ବର କୋଡ଼୍ ଦେଇଛି, ସେଠି ଚାରିଟି ନମ୍ବର ଦେବେ, ଚାରିଟି ନମ୍ବର ଦେବେ। ତାପରେ ଯେଉଁ ଏଠି ଭେଣ୍ଡରରେ ଚାରିଟି ନମ୍ବର, ଆଉ ତାପରେ ଆକାଉଣ୍ଟ ନମ୍ବର ଦେଉ, ସେଠି ଚାରିଟା ନମ୍ବର, 12ଟି ନମ୍ବର ଟୋଟାଲ୍ ଥାଏ। ତ ଏଠି ଚାରିଟି ନମ୍ବର, ଏଠି ଚାରିଟି ନମ୍ବର, ଏଠି ଚାରିଟି ନମ୍ବର, ଏତିକି 12ଟି ନମ୍ବର ଫିଲ୍ କରି ତ ଆପଣ ଏଠି କମ୍ପାନୀ ଚୁଜ୍ କରିବେ। ଦେଖନ୍ତୁ, କମ୍ପାନୀ ଏଠି ତିନୋଟି କମ୍ପାନୀ ଦେଇଛି। ଆପଣଙ୍କର ଯେକୌଣସି କମ୍ପାନୀ ଥିବ, ସେ କୌଣସି କମ୍ପାନୀକୁ ଆପଣ ଚୁଜ୍ କରିବେ। ମୋର ନେସ୍କୋ କମ୍ପାନୀ ବିଲ୍, ତ ମୁଁ ନେସ୍କୋ ଚୁଜ୍ କରିବି। ନେସ୍କୋ ଚୁଜ୍ କଲା ପରେ ମୁଁ ଏଠି ଆକାଉଣ୍ଟ ନମ୍ବର ଦେଇଦେବି। ତ ଫ୍ରେଣ୍ଡ, ମୁଁ ଏଠି ଆକାଉଣ୍ଟ ନମ୍ବରଟିକୁ ସିକ୍ରେଟଲି ଦେବା ପାଇଁ ଚାହୁଁଛି, ସେଥିପାଇଁ ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେଖାଯିବନି। ତ ମୁଁ ଏଠି ଆକାଉଣ୍ଟ ନମ୍ବର ଫିଲ୍ କରିବି। ଆପଣଙ୍କୁ ଯେମିତି କହିଲି, 12ଟି ନମ୍ବର ଥାଏ, ତ ଚାରି ଚାରିଟି ନମ୍ବର ପ୍ରତ୍ୟେକ ଆକାଉଣ୍ଟ ନମ୍ବର କି ଆପଣ ଭେଣ୍ଡର ଯେଉଁ ଚାରି ଚାରିଟି ନମ୍ବର ଦେବେ ଆପଣ। ତ ମୁଁ ଏଠି ନମ୍ବରଟି ଦେଇଦେଉଛି। ତାପରେ ଆପଣ ମୁଁ ଏଠି ଫିଲ୍ କରିଦେଇ, ସବୁ ଫିଲ୍ କରିଦେଇକି ଏଠି ଯେଉଁ ଭ୍ୟୁ ପେ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ଆଉ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଯେଉଁ ଦେଇଛି, ଯେଉଁ ଆମର LT consumer ଦେଇଛି, ଆଉ ଗୋଟେ HT EHT consumer, ଏଇ ଦୁଇଟାରୁ ଆପଣଙ୍କୁ ଏଇଟାକୁ କ୍ଲିକ୍ କରି ଏଇଟାକୁ ଚୁଜ୍ କରି ରଖିବେ, କାହିଁକିନା ଏଇଟା ସମସ୍ତଙ୍କର ହେଇଥାଏ, ମାନେ ଭିଲେଜରେ ଏଇଟା ଚାଲିଥାଏ। ତ LT consumer ଆପଣ ରଖିବେ। ତାପରେ ମୁଁ ଏଠି ଭ୍ୟୁ ପେରେ କ୍ଲିକ୍ କରିବି। ଆପଣ ଦେଖିପାରୁଥିବେ, ମୁଁ ସବୁ ଫିଲ୍ କରିଦେଇଛି। ତ ଏଠି ଭ୍ୟୁ ପେରେ କ୍ଲିକ୍ କରିବି। ଦେଖନ୍ତୁ, ମୋର ଏଠି ପୁରା ଡିଟେଲ୍ସ ଖୋଲିଯାଇଛି। ଆପଣମାନେ ଦେଖିପାରୁଥିବେ, ନାଁ, ଠିକଣା, ପୁରା ସବୁ କିଛି ଖୋଲିଯାଇଛି। ବିଲ୍ର ଡିଟେଲ୍ସ, କେଉଁ କେଉଁ ମାସରେ ବିଲ୍ କେତେ ଟଙ୍କା ଆସିଥିଲା, ସବୁକିଛି ଆମର ଏଇଟାର ଅଛି। ଆପଣ ଏଠି ବିଲ୍ ପେମେଣ୍ଟ କରିବାକୁ ପଡ଼ିବ। ତ ଏଠି ମୁଁ ଆମର ବିଲ୍ ଆମାଉଣ୍ଟ ବି ଦେଖାଇ ଦେଇଛି ଏଠି 28298298। ତ ଏଠିକି ଆମେ ବିଲ୍ ପେମେଣ୍ଟ କରିବା। ଆପଣ ଏଠି ଚାହିଁଲେ ଅପସନ୍ ଦେଖନ୍ତୁ, cash card, CSC wallet, credit card, debit card, net banking, କେଉଁଟାରେ ବି ଆପଣ କରିପାରିବେ। ତ ମୁଁ ଏଠି ଆମର ଆମାଉଣ୍ଟ ଯେତିକି ଅଛି, ମୁଁ ଆମାଉଣ୍ଟ ଚୁଜ୍ କରିଦେଉଛି 298। ଆମାଉଣ୍ଟ ଚୁଜ୍ କଲା ପରେ ଏଠି ମୋର ଯେହେତୁ ଡେବିଟ୍ କାର୍ଡ଼, ମୁଁ ଡେବିଟ୍ କାର୍ଡ଼ ଚୁଜ୍ କଲି। ଏଠି ଆପଣ ATM choose କରିଦେବେ। ତାପରେ ଏଠି "I accept terms and କଣ୍ଡିସନରେ click କରି ପେ ନାଉରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଦେଖାଦେଲା ଏଠି ଆମର ଯେଉଁ ଆମାଉଣ୍ଟ ଲେଖାଥିଲା, ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କରିଦେବେ। ମୁଁ ଯେଉଁଗୁଡ଼ାକ ଆପଣଙ୍କୁ ଦେଖାଉନାହିଁ, ସେଇଟା ଟିକେ ସିକ୍ରେଟଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନାହିଁ, କାହିଁକିନା ସେଗୁଡ଼ାକ ସବୁ କାହାକୁ ଦେଖାଇବା କଥା ନୁହେଁ। ସେଥିପାଇଁ ମୁଁ ସେଗୁଡ଼ାକ ସବୁ ଦେଖାଉନାହିଁ ଆପଣଙ୍କୁ। ତ ଏଠି ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ତାପରେ ଆପଣ ଏଠି ବି ଆପଣ ଚୁଜ୍ କରିବାକୁ ପଡ଼ିବ ଆମ କେଉଁ କାର୍ଡ଼ରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି। ତ ମୁଁ ଏଠି ଡେବିଟ୍ କାର୍ଡ଼ ଅଛି, ତ ମୁଁ ଡେବିଟ୍ କାର୍ଡ଼ରେ କ୍ଲିକ୍ କରିକି ଡେବିଟ୍ କାର୍ଡ଼ର ନମ୍ବର ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ମୁଁ ସେଇଟାକୁ ସିକ୍ରେଟଲି ଦେବି, ତ ମୁଁ ନମ୍ବରଟାକୁ ଲୁଚେଇ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଏଠି ସବୁ ଡିଟେଲ୍ସ ଫିଲ୍ କରିଦେଇଛି। ତ ମୁଁ ଏଠି ପେମେଣ୍ଟ ନାଉରେ କ୍ଲିକ୍ କରିବି। ପେମେଣ୍ଟ ନାଉରେ କ୍ଲିକ୍ କଲା ପରେ ଗୋଟେ OTP ଆସିବ। ମୁଁ ପେମେଣ୍ଟ ନାଉରେ କ୍ଲିକ୍ କରିଦେଲି। ତ ଏବେ ଗୋଟେ OTP ଆସିବ। ସେ OTP click କଲା ପରେ ଆପଣଙ୍କର ପେମେଣ୍ଟ ହେଇଯିବ। ଟିକେ ୱେଟ୍ କରନ୍ତୁ, ମୋର ଏଠି OTP ଆସିଯିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଠି OTP enter କରିଦେଇଛି। ମୁଁ ଏବେ ମେକ୍ ପେମେଣ୍ଟରେ କ୍ଲିକ୍ କରିବି। ଏଠି ଇନଭାଲିଡ଼ OTP ଲେଖୁଛି, ତ ଭୁଲ ହେଇଥିବ OTP। ମୁଁ ଆଉଥରେ OTP click କରୁଛି। ତ ଫ୍ରେଣ୍ଡ, ମୁଁ ଏଠି OTP click କରିଦେଇଛି। ଏବେ ମୁଁ ମେକ୍ ପେମେଣ୍ଟରେ କ୍ଲିକ୍ କରିବି। ପ୍ରୋସେସିଂ ଚାଲିଛି। ଦେଖନ୍ତୁ, ଏଠି ପେମେଣ୍ଟ ହେଇଗଲା। ଆପଣ ଏଠି ଦେଖିପାରୁଥିବେ, "The transaction was successful" ଏଠି ଲେଖିଦେଲା। ତ ଏମିତି ଆପଣ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆପଣ ପେ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଏମିତି ଇଲେକ୍ଟ୍ରିକ୍ ବିଲ୍ ଘରେ ବସି ବସି ପେମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.